ଆସିବ 1.5 ଲକ୍ଷ କୋଟି ଟଙ୍କାର ନିବେଶ। ପାଞ୍ଚଟି ପ୍ରକଳ୍ପ ସମ୍ପ୍ରସାରଣ ନେଇ ଅନୁମତି ଦେଲେ ସରକାର। ମୁଖ୍ୟମନ୍ତ୍ରୀ କହିଲେ, 27,000 ଲୋକଙ୍କୁ ମିଳିବ ନିଯୁକ୍ତି। 7ରୁ 9 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। 13ଟି ଜିଲ୍ଲାରେ ବର୍ଷା ନେଇ ଆକଳନ କଲା ପାଣିପାଗ ବିଭାଗ। ଆଉ 5 ଦିନ ପରେ ରଥଯାତ୍ରା। ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଲାଗିଲା କଟକଣା। ମାଟ୍ରିକ ମୂଲ୍ୟାୟନ ବିବାଦକୁ ନେଇ ମାମଲା। ଗଣଶିକ୍ଷା ବିଭାଗ ବୋର୍ଡକୁ ହାଇକୋର୍ଟଙ୍କ ନୋଟିସ୍। ସିବିଏସ୍ଇ ପରୀକ୍ଷା ଢାଞ୍ଚାକୁ ପରିବର୍ତ୍ତନ ପରେ ଓଡ଼ିଶାରେ ବି ଉଠିଲା ପରିବର୍ତ୍ତନର ସ୍ୱର। ଶିକ୍ଷାବିତ୍ କହିଲେ, ମ୍ୟାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ହେଲେ ଭଲ। ରଥଯାତ୍ରାରେ ଛେରା ପହଁରା କରିବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଛେରା ପହଁରା ନେଇ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସୂଚନା। ଆଫଗାନିସ୍ତାନରେ ସୁରକ୍ଷା ସ୍ଥିତି ଅତ୍ୟନ୍ତ ଜଟିଳ। କାବୁଲ ଏବଂ ଅନ୍ୟାନ୍ୟ ନାଗରିକଙ୍କୁ ଖାଲି କରିବ ଭାରତ। ଭାରତୀୟ ଜନ୍ମିତ ଶିରିଷା ବାଦଲା ମହାକାଶକୁ ଯାତ୍ରା କରିବେ। କଳ୍ପନା ଚାୱଲାଙ୍କ ପରେ ଦ୍ୱିତୀୟ ଭାରତୀୟ ମହିଳା। ମୋଦିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ବଦଳି ହେଲେ ଆଠ ରାଜ୍ୟପାଳ। କ୍ୟାବିନେଟ୍ରେ ସ୍ଥାନ ପାଇପାରନ୍ତି ନୂଆ 20 ଚେହେରା। ଓଡ଼ିଶାରେ ଅଶ୍ୱିନୀ ବୈଷ୍ଣବ। ସରକାରଙ୍କ ପ୍ରଶ୍ନର ଉତ୍ତର ରଖିଲା ଟ୍ୱିଟର। ଶତାଧିକ ଉଲ୍ଲଂଘନ ପାଇଁ ରବିଶଙ୍କର, ଶଶି ଥରୁରଙ୍କ ଆକାଉଣ୍ଟ ସାମୟିକ ଭାବେ ବନ୍ଦ ହୋଇଥିଲା।
ଦେଖୁଥିଲେ ମୁଖ୍ୟ 10ଟି ଖବର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.odishavoice24.com। ନମସ୍କାର।